ସୁପ୍ରଭାତ ସାଙ୍ଗମାନେ, ଆଜି ମୁଁ ଗୋଟା ପୋଟଳ ଭଜା ଭାଜିକି ଦେଖେଇବି, ଯେଉଁଟାକି ମୋ ସାଙ୍ଗ ମୋତେ ଶିଖେଇଛି। ତ ପୋଟଳକୁ ଏଠି ଧୋଇକି ସାଇଡ଼୍ ଗୁଡ଼ାକ କାଟିକିନା ଗୋଟେ ଚିରା ଲଗେଇ ଦେଇଛି। ସିଆଡ଼େ ରସୁଣ, କଞ୍ଚା ଲଙ୍କା, ଲୁଣ ଦେଇକିନା ଆକୁ ମୁଁ ଛେଚିଦେଲି ଭଲକିନା। ତାପରେ ଏଇ ଯେଉଁ ଚିରା ଲଗେଇଥିଲି ପୋଟଳରେ, ତା ଦେହରେ ଏଇ ରସୁଣ କଞ୍ଚା ଲଙ୍କାକୁ ଚାମଚ ସାହାଯ୍ୟରେ ମୁଁ ଏଇଠି ପୂରେଇ ଦେଲି। ଦେଖିକିନା ପୂରେଇବେ, ନହେଲେ ହାତ ଜଳିବ ଲଙ୍କା। ଏଇଠି ରଖିଦେଲି ସବୁତକ। ତାପରେ ଏଇଠି କଡ଼େଇରେ ତେଲ ନେଇଗଲି। ତାପରେ ଗୋଟେ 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 କରିକିନା ପୋଟଳକୁ ଥୋଇଦେଲି ଆଉ ପୁରା ସିମ୍ ଆଞ୍ଚରେ ଆକୁ ଘୋଡ଼ା ହେବ। ୟା ପରେ ଟିକେ ଲୁଣ ଛିଞ୍ଚିଦେଲି, ଆକୁ ଘୋଡ଼େଇ ଦେଲି ସିମ୍ରେ 10 ମିନିଟ୍ ଯାଇକିନା। 10 ମିନିଟ୍ ପରେ ଓଲଟେଇ ଦେବି ଆଉ ଗୋଟେ ପାଖ। ପୁଣି ୟାକୁ ଏମିତି ସିମ୍ରେ 10 ମିନିଟ୍ ଛାଡ଼ିଦେବି। ଏଇଟା ମୋ ସାଙ୍ଗ ବତେଇଥିଲା। ଅବଶ୍ୟ ତା ହାତ ଟେଷ୍ଟ ଟିକେ ଅଧିକ ଭଲ ଲାଗେ, ମୋର ଟିକେ ଇଏ ଅଲଗା ଅଲଗା। ଆଉ କ'ଣ, ହେଇଗଲା ରେଡ଼ି। ଭାତ, ଡାଲି, ଗୁଆ ଘିଅ, ପୋଟଳ ଭଜା, ଶାଗ, ସଜନା ଶାଗ, ଓଖଟା, ଆମ୍ବ, ଆତ୍ମା